ମୋତେ ଜ୍ୱର, ମୋତେ ଆସିଛନ୍ତି ଥଣ୍ଡା ଦେବାକୁ। ମୁଁ ପିଇବିନି।
ଭିଡ଼ିଓ ପଛରେ ପିଇବୁନି।
ଝିଅ, ତୋ ପାଇଁ ରାକ୍ଷୀ ହେଇଛି। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ଗୋଟେ ସକାଳୁ ସକାଳୁ, ମାନେ ଆଜି ଆସିକି ହେଲାଣି 11ଟା 12ଟା। ତ ମୋର ଜ୍ୱର ଛାଡ଼ି ଯାଇଥିଲା, ପୁଣି ହେଉଛି ଆଜି ସକାଳୁ ଜ୍ୱର ଆସିଲା ଟିକେ ଟିକେ। ଗୋଟେ ପାରାସିଟାମଲ୍ ଖାଇକି ଜ୍ୱର ମାନେ ପୁଣି ଆସିବାର କାରଣ ନା ମୋର ଇଏ ଯେଉଁ ଇନଫେକ୍ସନ୍ ହେଇଥିଲା, ତ ସିଏ ଦେଇଥିଲେ 6 ଦିନ ପାଇଁ କନଷ୍ଟାଣ୍ଟ ମେଡ଼ିସିନ୍ ଖାଇବା ପାଇଁ। ମୁଁ 2 ଦିନ ଖାଇଦେଲି, ଯେମିତି ଭଲ ହେଇଗଲା, ମୁଁ ଆଉ ଖାଇଲିନି। ମାନେ ମୋତେ ଏବେ ଏତେ ୱିକ୍ ଲାଗୁଛି, ମାନେ ସେଇଠୁ ଏଇ ଯାଏଁ ଚାଲିକି ପଳେଇ ଆସିଲା ବେଳକୁ ମୋତେ ପୁରା ହାଲିଆ ଲାଗୁଛି ଖାଲି। ଆଉ ଜ୍ୱର ପାଟିକି ଯାହା ଖାଇଲେ ଭଲ ଲାଗୁନି। ମାନେ ମୁଁ ତ ସପ୍ତାହ ହେଲାଣି କହିବାକୁ ଗଲେ କିଛି ଖାଇନି। ଆଇଁଷ କ'ଣ, ସାଧା ବି ସୁଦ୍ଧା କିଛି ଖାଇନି। ଖାଲି ଟିକେ ବାଇଗଣ ପୋଡ଼ିବି, ଜହ୍ନି ପୋଡ଼ିବି, ସେଇଆ ଯଦି ଖାଇବି ଖାଇବି। ମାନେ ଅଣ୍ଡା ଥୁଆ ହେଇଥିବ, ଚିକେନ୍ ଆସିଥିବ।
ବଢ଼ିଆ ଭେଜ୍ ବିରିୟାନୀ କରିକି ପନିର କାଲି ଘରେ କରିଥିଲି।
ନା, ଆଜି କ'ଣ ହେଲା ନା, ମାନେ ସକାଳୁ କ'ଣ ପାଇଁ ମୋତେ ଖାଲି ଟିକେ ମଟନ୍, ମାନେ ମଟନ୍ର ସୁପ୍ଟା ଖାଇବାକୁ ଟିକେ ଇଚ୍ଛା ହେଲା। ତ ଯାଇଥିଲି ନା, ଅଳ୍ପ ଟିକେ ମଟନ୍ ଧରିକି ଆସିଥିଲେ। ସେଇଆକୁ ଟିକେ ସୁପ୍ କରିକି ପିଇବାକୁ, ଟିକେ ରସୁଣ ହରିକା ଚକଟିକି। କାରଣ ସପ୍ତାହ ମାନେ କାଲକାଟାରୁ ଆସିଲାଠୁ ମୋର ଖାଲି ଭାତ, ବାଇଗଣ ପୋଡ଼ା, ନହେଲେ ଜହ୍ନି ପୋଡ଼ା, ଏଇଆକୁ ହିଁ ମୋର ଚାଲିଛି। ତ ଆଜି ଆସିଛି ମଟନ୍, କିନ୍ତୁ ନାରାୟଣ ପାଇଁ ଆଜି ଆମର ମଟନ୍ ଆସିନି। ନାରାୟଣ ଖାଇବ ଭାତ, ଡାଲି, ଆଳୁ ଚକଟା।
ମୁଁ ବିରିୟାନୀ କରିଛି ମୋ ପୁଅ ପାଇଁ।
ହେଲା, କ'ଣ ଖାଇବୁ? ଭାତ, ଡାଲି। ହଉ, ତ ଚାଲନ୍ତୁ, ଯାଇଛନ୍ତି ସିଝେଇବା ପାଇଁ, ସିଝେଇକି ଆସନ୍ତୁ। ଆସିଲେ ଟିକେ ଖାଇବେ, ତାପରେ ମସଲା ଫସଲା ବାଟିକି।
କାଲି କୁଆଡ଼େ ଯିବା କହିଦିଅନ୍ତୁ।
କାଲି ଯିବି, ମୁଁ ଯିବି ଘରକୁ, ସିଏ ବି ଯିବେ ତାଙ୍କ ଘରକୁ। କିଏ ଯିବେ ତାଙ୍କ
10ଟା ବେଳକୁ ବୋଇକି ସମସ୍ତେ ଘରୁ, ଖାଲି ବୋଉ ବି କାଲି ଠିକ୍ ନାହିଁ, ବୋଉ ବି ଯିବେ। କାଲି ଘର ଖୋଲା ପଡ଼ିବ ଆଉ। ଚାଲ।
ହଉ, ତ ମୁଁ ଯିବି, କାରଣ ଏକା ମୁଁ ଯାତ୍ରା ବେଳକୁ ତ ଯାଇକି ମୁଁ ବୁଧବାରଠୁ ରହିଥାନ୍ତି, ଯେହେତୁ ରହିନି, କାଲି ଯିବି, ରହିବି 2 ଦିନ। ସୋମବାର ଦିନ ଏକାବେଳେ ଛୁଆଙ୍କୁ ନେଇକି ଆସିବି। ହଉ, ଆଜି ହେଇଛି ସ୍ପେଶାଲ ବିରିୟାନୀ।
ଭେଜ୍ ବିରିୟାନୀ।
କିନ୍ତୁ ବିରିୟାନୀର ବାସ୍ନା ନାହିଁ।
ମାରି ଚଟଣି ହେଇଛି, ବାସ୍ନା ହଉନି। ଆଉ ଏଠି ତରକାରୀ, ମିକ୍ସ ତରକାରୀ, ପନିର ବଡ଼ି।
ଛି, ତାକୁ ମଣିଷ ଖାଆନ୍ତି? ହଁ, ଭାତ ବସେଇଦିଏ। ଏଇ ପୁଅ, ତୁ କ'ଣ କ'ଣ ପାଠ ପଢ଼ିଛୁ ମୋତେ କହିଲୁ, ଭଲରେ କହିବୁ। ହଁ, 5 6। ଆଉ ଏ ବି ମଗେଇଲୁ, ତାପରେ ଏ ବି, ତାପରେ ନେହା, ସ୍କୁଲରେ ଆଜି କ'ଣ ହେଲା? ରାକ୍ଷୀ ବନ୍ଧା ହେଲା? ତ କିଏ ରାକ୍ଷୀ ବାନ୍ଧିଲା? ମ୍ୟାମ୍ ବାନ୍ଧିଲେ। ଆଉ ତୁ କାଲି ପୁଅ ହାତରେ ରାକ୍ଷୀ ବାନ୍ଧିବୁଟି? ତୁ କାଲି ପୁଅ ହାତରେ ରାକ୍ଷୀ ବାନ୍ଧିବୁଟି? ହଁ।
ରାକ୍ଷୀ ବାନ୍ଧିଲେ, ଚକୋଲେଟ୍ ଦେଲେ, ଟିଫିନ୍ ଖାଇଲି, ଚକୋଲେଟ୍ ଖାଇଲି, ଟିଫିନ୍ ଖାଇଲି, ତାପରେ
ହଉ, ତୁ କାଲି ଆଗ ପୁଅ ହାତରେ ଆଗ ରାକ୍ଷୀ ବାନ୍ଧିବୁ ନା ଓମ୍ ଭାଇ ହାତରେ ଆଗ ରାକ୍ଷୀ ବାନ୍ଧିବୁ? ନାରାୟଣ ହାତରେ? ଗୁନୁ ତ ନାହିଁ, ତୁ ଏକା ରାକ୍ଷୀ ବାନ୍ଧିବୁ। ତୋ ହାତରେ ନେହା ରାକ୍ଷୀ ବାନ୍ଧିବ। ଗୁନୁ ସେଠି ଆଉ ଗୋଟେ ପୁଅ ଅଛି, ତା ହାତରେ ରାକ୍ଷୀ ବାନ୍ଧିବ। ଆଉ ତା ଫଟୋ ଦେଖେଇବି? ଫଟୋ ସେ ବା ସେ ଯେଉଁ ରାମ ହାତରେ ରାକ୍ଷୀ ବାନ୍ଧିବ। ରାମ ହାତରେ। ରାମକୁ ତ ଦେଖିନୁ।
ଆଜି ପୁରା ଝୁକଝୁକିଆ ମଟନଟା ହେଇଛି ଆଁ?
ଥଣ୍ଡା ଛାଡ଼ିଛି।
ଥଣ୍ଡା ଛାଡ଼ିଯିବ ତୋର ନା? ହଉ, କାନ୍ଦ ନା, ମଟନ ଖାଇ ହାତ ଓ କି ଷ୍ଟାଇଲ କାନ୍ଦ କିରେ।
ନେହୁରୀ, କେମିତି ଲାଗିଲା ମଟନ?
ଉଡେଇ ଦେଇଛନ୍ତି ଆଜି ପୁରା ପୁରି ଆଜି।
ନାରାୟଣ, କେମିତି ମଟନ ଲାଗିଲା?
କଣ କହୁଛି?
ହୁଁ, ନେହା ଆମର ଗୁନୁକୁ ବହୁତ ଭଲ ପାଏ, ହେଲେ ଗୁନୁର ନାରାୟଣର ଦିଟା କଳିଆ।
କଣ କହିଲା? ଇଏ ରାକ୍ଷୀ ବାନ୍ଧିବନି ତା ହାତରେ?
ନା, କହିଲା, ଇଏ କହିଲା ମୋ ହାତରେ ନେହା ରାକ୍ଷୀ ବାନ୍ଧିବନି। ନେହା କହିଲା ସିଏ ମତେ ବାଡ଼ଉଛି, ମୁଁ ତା ହାତରେ ରାକ୍ଷୀ ବାନ୍ଧିବିନି।
ବାବା, ଇଏ ଏ ଶୁଣିଲୁ ଧନ, ନେହା ତୋ ହାତରେ ରାକ୍ଷୀ ବାନ୍ଧିବ ନା ବାନ୍ଧିବନି? ଇଆଡ଼େ ଇଆଡ଼େ।
କହିଲେ ଚକୋଲେଟ ଦିଆହବ, ଚକୋଲେଟ ଦେବି। ନେହା ରାକ୍ଷୀ ବାନ୍ଧିବ ନା ବାନ୍ଧିବନି?
ଗୁନୁ ବାନ୍ଧିବ। ଗୁନୁ ତ ନାହିଁ, ତୁ ଆମ ସାଙ୍ଗେ ଯିବୁ? ଆକୁ ନେଇଯିବା, ରାକ୍ଷୀ ବାନ୍ଧିବ।
ପୁଅ, କାଲି ଆମ ସାଙ୍ଗେ ଯିବୁ? ହଉ, ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ପିଇବା ସରିଲା ମୋର। ଆମେ ଖାଇଦେଲୁ, ଆଉ ସିଏ ବି ଅଧା ଖାଇଥିଲେ, ତାପରେ ଛୁଆଙ୍କୁ ଖୁଆଇଲେ। ଏବେ ତାପରେ ସିଏ ତାଙ୍କର ଖାଇବେ। କରିଛନ୍ତି ବିରିୟାନୀ, ପନିର ତରକାରୀ। ଆଉ ତାପରେ ପୁଣି ଏଠି ଆମର ବତୁରା ହେଇଛି ସବୁ ଚାଉଳ, ବିରି। ଏ ଚାଉଳ, ଇଏ ବିରି, ଏସବୁ ଆଉ ଟିକେ ପରେ।
ତାକୁ ବସିକି ମାନେ ଚାଉଳର ଗୋଡ଼ି ବାହାରିବ, ତାକୁ ରଗଡ଼ା ହେବ, ବିରି ଏମିତି ସବୁ କାମ ଚାଲିବ। କାରଣ ଏଠି ଯେଉଁ ଜେଜେ ମରିଯାଇଛନ୍ତି, ତାଙ୍କ ଘରମାନଙ୍କରେ ହେବନି କିଛି, ତ ଆମର 5-6 ଘରେ ଦିଆହେବ ପିଠା। ତ ଟିକେ ଏଇନା ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇକି 4ଟା ବେଳୁ ପୁଣି କାମ ଷ୍ଟାର୍ଟ ହେବ।
ମୋ ବାବା ଡେମିସି କାଲି ଯିବି।
ସବୁ ରାକ୍ଷୀ ଦୋକାନରେ ଭିଡ଼। କିନ୍ତୁ ମାଙ୍କଡ଼ ଯାଉଛନ୍ତି।
ତାଙ୍କ ସାଙ୍ଗରେ ମଝିରେ ଟିକେ ବସିବି ବାଜା ବଜେଇବେ। ହାଏ ମାଙ୍କଡ଼। ନାଚ ଟିକେ ଦେଖିଦଉନୁ। ହଁ, ନେଇକି ଟିକେ ଫୋନ ଅଛି।
ଆଜି ଟିକେ ନଈ ପିଠରେ ପାଣି କମ୍ ଅଛି, କମିଗଲାଣି। ହଁ।
ଆପଣ
ଆଗେ ସୁନା ଦୋକାନ, ଏପଟେ ଲେଡ଼ିସ୍ କର୍ଣ୍ଣର। ଚାଲ। ସେ ଜଗନ୍ନାଥଙ୍କ ରାକ୍ଷୀ ନେଇଯା।
ଭାଇ, ତମର ସ୍କାନର
ଜଗନ୍ନାଥ ରାକ୍ଷୀ ଭଲ ଲାଗିବ ନା?
ଦିଟା ନେଇଯା ସେଇଥିରୁ। ରାକ୍ଷୀ ଦୋକାନରେ ଆଜି କେତେ ସବୁ ଭିଡ଼।
କଣ ଭିଡ଼ିଓ କରିଦେଲୁ?
ନା, ମୋ ଦେହରେ ଜ୍ୱର, ମୋତେ ଆସିଛନ୍ତି ଥଣ୍ଡା ଦେବାକୁ। ମୁଁ ପିଇବିନି।
ଟିକେ ବି ଭିଡ଼ିଓ ପଛରେ ପିଇବୁନି। ଚିଲଉ ଦଉଛି ସେ କେତେ ଜୋରେ ବବୁଲୁ ବା, ଟିକେ ତା କଥା ବୁଝିକି ଆସିବୁ। ଆସିକି ସନ୍ଧ୍ୟା ଦେବାକୁ ପଡ଼ିଲା। ମୁଁ ଏପଟେ ଚାଉଳ ବିରି ଯେଉଁ ବତୁରି ଥିଲା, ସେ ପୁରା ହେଇଯାଇଛି, ଗଡ଼ା ହେବ। ଆଉ ଇଏ ହେଲା ଚୋପା ଲଗା ବିରି। ଆଜି ଏଥର ଯେହେତୁ ଟେଷ୍ଟ ଲାଗିବ, ଚୋପା ଲଗା ଛଡ଼ା ବିରି। ନା, ଚାଉଳଟା କ'ଣ ହେବ ନା, ଧୁଆ ହେଇକି ଶୁଖା ହେବ। ଗଡ଼ା ହେଇକି ଶୁଖିଲା ପରେ ଖାଲି ଶୁଖିଲା ଗ୍ରାଇଣ୍ଡିଙ୍ଗ ହେବ। ମୋ ଚାଉଳ ଚୁନା ବି ଅଛି, ଦେଖିବା କ'ଣ ହେଉଛି। କେଉଁଥିରେ କରିବା? ଚାଉଳ ତ ବତୁରି ଯାଇଛି।
ବତୁରି ଯାଇଛି, ନହେଲେ ଚୁନାରେ କରିଦେଇଥାନ୍ତେ। ରଖିତା ମା ଆସିଲେ ଗଡ଼େଇବି।
ଆଉ ଏପଟେ କ୍ଷୀର ବି ବସିଛି। କ୍ଷୀର ଆଉ ହେବ, ଚା ହେବ, ତାପରେ ରୋଷେଇ କ'ଣ ଦେଖିବା ହେଉଛି। କାମ ସରୁ ରୋଷେଇ ହେବ। ହଉ ଚାଲନ୍ତୁ, କ'ଣ କ'ଣ ହେଉଛି ଆଜି ରାତି ସାରା ଦେଖନ୍ତୁ। ଏଇଟା କେଉଁଠି ଶିଖିଥିଲୁ?
କେଜାଣି, ମୁଁ ତ ବାହାଘର ପୂର୍ବରୁ କେବେ ବି କରିନଥିଲି।
ହଉ ନା, ଶୂନ୍ୟରୁ ଶୂନ୍ୟରେ ଉଡ଼ିକି ଶିଖିଗଲୁ।
ଦେଖେ ଏମିତି କରନ୍ତି ବୋଲି ଶିଖି ଯାଇଛି ଗୋଟେ।
ଦେଖ, ଆଉ ଏଠି ଆମର ଚାଉଳ ଗଡ଼ା ଚାଲିଛି। ଆଉ ଏଠି ହେଲା ଦେଶୀ ବିରି। ଆଉ ଏଠି ଆମ ନାରାୟଣ ଟ୍ୟୁସନ୍ ପଳେଇ ଆସେ। ଇଏ କ'ଣ?
ଟ୍ୟୁସନ ଅଛି, ବ୍ୟାଗ ଫୋପଡ଼ା ହେଇକି ପାଠ ପଢ଼ା ବା।
ଧନ, ଇଏ କ'ଣ? ମୋ ସ୍କୁଲ ଆସିକି ଡାଇରେକ୍ଟ ବ୍ୟାଗ ଟ୍ୟୁସନ୍ ଆସି ଫୋପାଡ଼ି ଦେଲ।
ବେଟି ତ ହେଇଯାଇଛନ୍ତି ତ।
ଆଜି ଅଧିକ ପାଠ ପଢ଼ା ହେଇଯାଇଛି ବୋଧେ, ମୁଣ୍ଡ ଟିକେ ଟିଣ ହେଇଯାଇଛି ନାରାୟଣର। ଓ ଓ ଓ, କ'ଣ କ'ଣ ପଢ଼ିକି ଆସିଲ ଏପଟ କହିଦଉନ। କ'ଣ କ'ଣ କହୁନ ନାରୁଣୁ? ସେ ପୁରା ହଜି ଯାଇଛି ତ ଚାଉଳ ଛଣାରେ। ନାରାୟଣ, କ'ଣ ପଢ଼ା ହେଲା କହିଦିଅ। କେତେ ଆଉ ଟିକେ ପାଠ ଦେବି, କେତେ ପାଠ ପଢ଼ିଛି। ହଉ ଚାଲନ୍ତୁ, ଆମର ଚାଉଳ ଗଡ଼ା ଚାଲିଛି। ହଁ, ଯେଠି ଗୋଡ଼ିଟା କେମିତି କେଉଁ ପଟୁ ବାହାର କେମିତି ଜାଣିବୁ ଗୋଡ଼ି ବାହାରିଲା ବୋଲି? ମୁଁ ତାହେଲେ ତିନିଥର ଧୋଇଲି ଥୋଇଲି, ଗୋଡ଼ି ବାହାର କଲିନି।
ଅଳ୍ପ ଅଳ୍ପ ଗୋଡ଼ି ଗୋଡ଼ି ଗୁରା ତଳେ ରହିଯିବ ନାହିଁ ନା, ଗଡ଼େଇ ଗଡ଼େଇ ଦେଲେ ତଳେ ରହିଯିବ, ଲାଷ୍ଟକୁ ଏଇନା ମେଞ୍ଚେ ବାହାରିବ।
ହଁ। ଯେଉଁମାନେ ଶିଖିନାହାନ୍ତି ବିରିରୁ ଚୋପା ଛଡ଼େଇବା, ଆସ ଶିଖିବ।
ଇଏ ଆହୁରି ଧଳା ହବ।
ଏ ପୁରା କଚ କଚ କଳା ଥିଲା, ଏତକ ବାହାରିଛି, ଆହୁରି ସେତକ ପଡ଼ିଛି, ଆହୁରି ତାଠୁ ଅଧିକ। ଆଉ
ତା ଦେହରେ ଫୁଲ ହେଇଥିଲା।
ମୁଁ ଏଥିରେ କେମିତି କରିଥିଲି କହିଲୁ? ଗୋଡ଼ି ତକ ଅଛି, ଗୋଡ଼ି ତ ତା ଦେହରେ ମିଶେଇ ଦେଇଛି, ଗଡ଼ା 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 ସବୁ ତ ଗୋଡ଼ି ଆଉ।
ଆ ଦେହରେ ପୁରା ଫୁଲ ହେଇଥିଲା, ଏଇନା ଢାଳିଲି, ନୂଆ ପାଣି ନେଇକି ଆଇଲି।
ହଁ, ନେଆ ଶିଖୁଛୁ? ମୁଁ ତ ଶିଖିପାରିଲିନି, ତୁ ଶିଖିଯା।
ଯାହା ଆସିବାରେ କରିବି।
ଆଉ ଧନ, ଗୁନାନା କୁଆଡ଼େ ଯାଇଛି? ହଁ, ଗୁନୁ କୋଉଠି? ନେହା, ଗୁନୁ କୁଆଡ଼େ ଯାଇଛି? ହଉ ଚାଲନ୍ତୁ, ସେ ବିରି ଚୋପା ହେଇକା ଛଡ଼ାଛଡ଼ି କରୁଛି, ଆଉ ହେଇଗଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଚାହା ବି ଏଠି ମାନେ ହେଇଗଲାଣି ଚାହା।
ଏଠି କ'ଣ ହେଇଛି ନା, ଆମର 2 କିଲୋ ପାଖାପାଖି କ୍ଷୀର, ମାନେ 2 କିଲୋ ପାଖାପାଖି ଛେନା ହେବ, ମାନେ କ୍ଷୀର ଆଉଟ ହେଉଥିଲା, ସେ 2 କିଲୋ ପାଖାପାଖି ପୁରା ଛିଡ଼ି ଯାଇଛି। ଆଉ କ'ଣ କରାହେବ ନା, ଛେନା କ'ଣ, ମୁଁ କହିଲି ପନିର ତରକାରୀ କରିଦେବା। ଏବେ ଏଇଠି ଟିକିନାନା, ଓମ୍ ସବୁ ଆସୁଛନ୍ତି, ମାନେ କାଲି ଯେହେତୁ ରାକ୍ଷୀ, ଆଜି ଟିକିନାନା ପଳେଇ ବି ଆସିଲୁଣି। ଆଉ ରାତିରେ ପନିର ତରକାରୀ, ରୁଟି ଏମିତି ସବୁ ହେବ। ହଉ ଚାଲ, କ'ଣ ପନିର ତରକାରୀ କରିଦେବା ତ ନା କ'ଣ?
ଝିଅ, ତୋ ପାଇଁ ରାକ୍ଷୀ ହେଇଛି।
ଦେଖ ରାକ୍ଷୀ। ଆଉ କାହା ହାତରେ? ମୁଁ କହୁଥିଲି ନାରାୟଣ ହାତରେ ବାନ୍ଧିବୁନି। ଦେଖି, ସିଆଡ଼େ ଦେଖିବି ଜଗନ୍ନାଥ ରାକ୍ଷୀ।
ମୋ ଗୁନୁଟା ଥିଲେ ବାନ୍ଧିଥାନ୍ତା।
ଗୁନୁ ଆସି କିନ୍ତୁ ନାରାୟଣ ଅଧିକ ଖୁସି ହେଇଥାନ୍ତେ ଗୁନୁ ନାରାୟଣ ବାନ୍ଧିଲେ। କହୁଛି ନେହା ମୋ ହାତରେ ରାକ୍ଷୀ ବାନ୍ଧିବନି, ସେ ମୋତେ ବାଡ଼ଉଛି।
ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ତ ଦେଖିଲେ, ଆଉ ଏମିତି ସବୁ ପ୍ରିପାରେସନ୍ ରାକ୍ଷୀର ଚାଲିଛି। ଆଉ କାଲି ଦେଖିବେ ରାକ୍ଷୀର ବ୍ଲଗ୍। ତ ଗୁନୁ ଆକ୍ଚୁଆଲି ଟିକେ ଏଇ ସବୁ ମାନେ ଏମିତି ଅକେଜନ୍ ଫକେଜନ୍ ପଡ଼ିଲେ ସେ ଟିକେ ବେଶୀ ଏକ୍ସାଇଟେଡ଼୍ ହେଇଯାଏ। ଯଦି କାଲି ରାକ୍ଷୀ ପାଇଁ ନ ଆସିବ, ସିଏ ପୁରା ମାନେ ତା'ର ପୁରା ମନ ହିଁ ଦୁଃଖ ହେଇଯିବ ଭିଡ଼ିଓ ଦେଖିକି। ତ ମୋ ମାଉସୀ ଝିଅ ଅଛି, ମାନେ ଲିଜା ଅଛି, ତାକୁ କହିଛି ଗୁନୁକୁ ତୁ କାଲି ସକାଳେ ନେଇକି ଆସିବୁ, ସେ ରାକ୍ଷୀ ବାନ୍ଧିଦେବ, ତାପରେ ଆମେ କାଲି ଗଲାବେଳକୁ ଆମ ସହିତ ଯିବ। କ'ଣ ରାକ୍ଷୀର, ନାନୀ ତ ଆଜି ରାତିରେ ପଳେଇ ଆସିବେ। ଆଉ ରାକ୍ଷୀର କ'ଣ ସବୁ କ'ଣ କେମିତି ହେଉଛି କ'ଣ ନାହିଁ, ସେଇଟା ଆପଣ କାଲିର ବ୍ଲଗ୍ରେ ଦେଖିବେ। ତ ଆଜି ପାଇଁ ଏତିକି ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ମୋର ଟିକେ କାମ ଥିଲା ବୋଲି ମୁଁ ପଳେଇ ଆସିଛି। ଆମ ଗାଁରେ ଯେହେତୁ ଯାତ୍ରା, ତ ଛୁଆଙ୍କୁ ଛାଡ଼ି ଦେଇଥିଲି। ମାମା କହିଲେ ତୋର ବି କାମ ଫାମ ସବୁ ସାରିଦେ, ମୋର ବି ଦେହ ଭଲ ନଥିଲା, ତୁ ସବୁ କାମ ଫାମ ଆରାମସେ ସାରେ। ମୁଁ ବି ଝିଅକୁ ରଖିଦେଇଛି। ଏକାଳେ ଗଲେ ଛୁଆଙ୍କୁ ରବିବାର କି ସୋମବାର ଯେବେ ଆସିବୁ ସେବେ ଏକାଳେ ନେଇକି ଆସିବି। ହଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା, କାଲି ବ୍ଲଗ୍ ପାଇଁ ୱେଟ୍ କରନ୍ତୁ।